ବିକଶିତ ବଳଙ୍ଗା ବିକଶିତ ଭାରତ। ଆଜି ପଶ୍ଚିମବଙ୍ଗବାସୀଙ୍କୁ 5200 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଗୟାରେ 13,000 କୋଟି ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ। ଆସନ୍ତା 31ରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପୁଣି ସ୍ଥଗିତ। ପରୀକ୍ଷା ତାରିଖ ନେଇ ପ୍ରକାଶ ପାଇବା ସାନି ବିଜ୍ଞପ୍ତି। ସେପଟେ ଓଟିଇଟି ପ୍ରଶ୍ନ ଲିକ୍ ମାମଲାରେ ଖୋଲତାଡ଼, ଦୁଇ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚର ଜେରା। 15 ଶିକ୍ଷକଙ୍କୁ ପ୍ରଶ୍ନ ବିକିଛି ସୈତାନ। ନାବାଳିକାଙ୍କୁ ମରଣାତ୍ମକ ଆକ୍ରମଣ କଲା ଯୁବକ। ଏକତରଫା ପ୍ରେମରେ ବିଫଳ ପରେ ଉନ୍ମୁକ୍ତ କାଣ୍ଡ। କଟକ ଜଗତପୁର ଥାନାଞ୍ଚଳର ଘଟଣା, ପୋଲିସର ତନାଘନା। ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସକ୍ରିୟ। 25 ତାରିଖରେ ଲଘୁଚାପ, 30 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ଦିଲ୍ଲୀର ବୁଲା କୁକୁରଙ୍କ ଉପରେ ଆଜି ଆସିବ ସୁପ୍ରିମ ଫଇସଲା। ରାସ୍ତାରୁ ହଟାଇ ସେଲ୍ଟର ହୋମ୍ରେ ରଖିବାକୁ ଅଗଷ୍ଟ 11ରେ ଆଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ଏହା ବିରୋଧରେ ହୋଇଛି ଆବେଦନ।